ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ପଞ୍ଜୀକରଣ ସମୟସୀମା 7 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପଞ୍ଜୀକରଣ ପାଇଁ ଆଜି ଥିଲା ଶେଷ ତାରିଖ। ଏଣିକି 17 ତାରିଖ ଯାଏଁ ଚାଷୀ ପଞ୍ଜୀକରଣ କରିପାରିବେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି।
ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ।